ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ବଡ଼ମ୍ବାର ଅଧିଷ୍ଠାତ୍ରୀ ମା ଭବାନୀଙ୍କର ଆଜି ଆୟୁଧ ଶୋଭାଯାତ୍ରା। ଚାଲନ୍ତୁ, ସେ ଶୋଭାଯାତ୍ରାରେ ଆମେ ସାମିଲ ହେବା। ବର୍ତ୍ତମାନ ମୁଁ ଅଛି ପୂଜକ ସାହିରୁ। ତ ପୂଜକ ସାହିରୁ ମାଆଙ୍କର ଗନ୍ତା ଘରରୁ ବର୍ତ୍ତମାନ ଆୟୁଧ ଶୋଭାଯାତ୍ରା ଆରମ୍ଭ ହେଉଛି। ତ ଆସନ୍ତୁ, ଆମେ ସେଥିରେ ସାମିଲ ହେବା।
ଏ ହେଉଛି ମାଙ୍କ ଗନ୍ତାଘର। ଆଜିଠାରୁ ଷୋଡ଼ଶ ଉପଚାରର ପୂଜା ରୀତିନୀତି ଆରମ୍ଭ ହେଉଛି। ପୂଜାରୀମାନେ ଘଣ୍ଟ ବାଡ଼େଇ ମନ ଖୁସିରେ ମାଙ୍କୁ ପାଛୋଟି ନେଉଛନ୍ତି ମନ୍ଦିର ପ୍ରାଙ୍ଗଣକୁ।
ବର୍ତ୍ତମାନ ମା ଭଟ୍ଟାରିକାଙ୍କ ମନ୍ଦିର ନିକଟରେ ପହଞ୍ଚି ସାରିଲୁଣି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆୟୁଧ ଶୋଭାଯାତ୍ରା ଏଠାରେ ସମ୍ପୂର୍ଣ୍ଣ ହେଉଛି। ଆମର ଏଠାରେ ମହାଆଡ଼ମ୍ବରରେ ପାଳନ କରାଯାଉଛି। ଆସନ୍ତା 2/10ରେ ମହାଷ୍ଟମୀ, 3/10ରେ ମହାନବମୀ ଏବଂ 4/10ରେ ବିଜୟା ଦଶମୀ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।